ଦିଅ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯିବ। କାହା ବଳରେ ବଳିଆନ ଦେଖାଉଛନ୍ତି ସରପଞ୍ଚ ଚିତ୍ତରଞ୍ଜନ ରଥ? ଯୋଗ୍ୟ ହିତାଧିକାରୀକୁ ମିଳୁନି ଆବାସ। ଯୋଗ୍ୟ ହିତାଧିକାରୀ କାହିଁକି ବଞ୍ଚିତ ରହୁଛନ୍ତି ଆବାସ ଯୋଜନାରୁ? ରାଜ୍ୟ ସରକାର ମୋ ସରକାର 5T କୁ ଡିମ୍ ଡିମ୍ ବଜାଉଥିଲା ବେଳେ ଫେଲ ମାରୁଛି ତିର୍ତ୍ତୋଲ ବ୍ଲକ।
ଦୁର୍ନୀତି ଆମେ ପଚାରି ବୁଝିବା। ଗୋଟେ ଭାଇ ଅଛନ୍ତି। ଭାଇ, ଆପଣ କ'ଣ କହିବେ? ଆପଣଙ୍କର ଯେଉଁ ଦୁର୍ନୀତି ଚାଲିଛି, ଦୁର୍ନୀତିର କଥା ଉଠୁଛି ଏବଂ ସରପଞ୍ଚଙ୍କର ଦୁର୍ନୀତି କରୁଛନ୍ତି, ଯାହାର ବି ମିଳୁନି।
ହଁ, ସରପଞ୍ଚ ପଇସା ପତ୍ର ନେଇକରି ସବୁ ଯେଉଁମାନଙ୍କର ଯୋଗ୍ୟ ହିତାଧିକାରୀ ନାହାନ୍ତି, ତାଙ୍କୁ ଇନ୍ଦିରା ଆବାସ ଦେଉଛନ୍ତି, ଏ ଯେଉଁ ପ୍ରଧାନମନ୍ତ୍ରୀ ଆବାସ। ଆଉ ବର୍ତ୍ତମାନ ଯେଉଁ ବିଶେଷ କରି ବର୍ତ୍ତମାନ ଯେଉଁ ସର୍ଭେ ହେଇଛି, 2011 SECCରେ ଯେଉଁମାନଙ୍କର କୋଠା ଘର ଥିଲା, ସେମାନଙ୍କର ବର୍ତ୍ତମାନ ଯେଉଁ ଅଫିସର ସର୍ଭେ କରିଛନ୍ତି, ତାଙ୍କୁ ଚାଳ ଘର ଦର୍ଶାଇଛନ୍ତି। ଆଉ ପ୍ରକୃତରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ତାଙ୍କ ଯାହାର ଚାଳ ଘର, ସେମାନଙ୍କର ଲିଷ୍ଟରେ ନାଁ ନାହିଁ। ଆଉ ସରପଞ୍ଚ ଏଠାରେ ପଇସା ପତ୍ର ନେଇକରି ସେ ଅଫିସରଙ୍କୁ ଧରିକିରି ଏଇଭଳି କରୁଛନ୍ତି। ଆମେ 15 ଜଣଙ୍କ ନାଁରେ ଦେଇଥିଲୁ ବିଜୁ ପକ୍କା ଘରରେ, ପ୍ରଧାନମନ୍ତ୍ରୀ ଆବାସରେ ଯୋଜନାରେ, ମାନେ ଦୁଇ ମାଲା କୋଠା, ସରକାରୀ ଚାକିରିଆ ଏମାନଙ୍କୁ ଦିଆହେଇଥିଲା। ତା ଆମେ ଗ୍ରିଭାନ୍ସରେ, କଲେକ୍ଟର ଗ୍ରିଭାନ୍ସରେ ଦେଇଥିଲୁ, କିନ୍ତୁ ଆଜି ଯାଏ ତା'ର କିଛି ହେଇପାରିଲା ନାହିଁ। ତାପରେ ବର୍ତ୍ତମାନ ସୁଦ୍ଧା ଯେଉଁ ଚାଲିଛି, 268 ଲୋକଙ୍କର ଲିଷ୍ଟ ଯାଇଛି। ତା ଦେହରୁ ଯୋଗ୍ୟ ହିତାଧିକାରୀ ପ୍ରାୟ 10-15 ଜଣ ହେବେ କି ନାହିଁ। ଆହୁରି କିଛି ଯୋଗ୍ୟ ହିତାଧିକାରୀ ଯେଉଁମାନେ ପଇସା ନ ଦେଇପାରିଲେ, ତାଙ୍କୁ ସେ ତା ଦେହରୁ ବାଦ ଦିଆଯାଇଛି। ଆଉ ଏହାର ନିହାତି ଉଚ୍ଚସ୍ତରୀୟ ତଦନ୍ତ।
ତିର୍ତ୍ତୋଲ ବ୍ଲକରେ ବିବାଦର ପିଛା ଛାଡୁନି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ସରକାର ଯୋଜନା କରୁଛନ୍ତି ସତ, କିନ୍ତୁ ଯୋଜନା କେତେ ଦୂର କାର୍ଯ୍ୟକାରୀ ହେଉଛି ସେ ନେଇ କାହାରି ନିଘା ନାହିଁ। ସେପଟେ କେଉଁଠି ଯୋଗ୍ୟ ହିତାଧିକାରୀ ଯୋଜନାରୁ ବାଦ ପଡୁଥିବା ବେଳେ ଅଯୋଗ୍ୟ ହିତାଧିକାରୀ ମାଲେମାଲ ହେଉଛନ୍ତି। ଏବେ ରାଜ୍ୟର ଆବାସ ଯୋଜନାକୁ ନେଇ ବ୍ୟାପକ ଅନିୟମିତତା ଦେଖାଦେଇଛି। ଗରିବଙ୍କୁ ବାସଗୃହ ଯୋଗାଇ ଦେବା ପାଇଁ ସରକାର ପୁଳା ପୁଳା ଯୋଜନା କରିଛନ୍ତି, ଆଉ ଏହାର ସଫଳତା ନେଇ ଡିଣ୍ଡିମ ମଧ୍ୟ ପିଟୁଛନ୍ତି। କିନ୍ତୁ ପ୍ରକୃତରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ପଟିଲୋ ଗ୍ରାମ ପଞ୍ଚାୟତରେ କଣ ଏହି ଯୋଜନା ସବୁ ଶତ ପ୍ରତିଶତ କାର୍ଯ୍ୟକାରୀ ହେଉଛି, ତା ନେଇ ଅଧବାଟରେ ପାଟମରଣ ହେଉଛି ଏହି ଯୋଜନା। ତିର୍ତ୍ତୋଲ ବ୍ଲକରେ ଘଟିଥିବା ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଆମ ଯୋଜନାର ସଫଳ ରୂପାୟନ ନେଇ ପ୍ରଶ୍ନଟିଏ ଉଠିବାକୁ ବାଧ୍ୟ ହେଉଛି। କାରଣ ପଟିଲୋ ସରପଞ୍ଚ ଚିତ୍ତରଞ୍ଜନ ରଥ ହିତାଧିକାରୀଙ୍କୁ ମିଛ କହି ଭୁଆଁ ବୁଲାଉଛନ୍ତି। କାରଣ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଦେଉନାହାନ୍ତି, କିନ୍ତୁ ଯେଉଁମାନଙ୍କର ଦୁଇ ମହଲା ଘର ଅଛି ସେଇମାନଙ୍କୁ ଘର ଦେଉଛନ୍ତି। କହିଲେ ବେଳକୁ ମୁଁ ଦଳ ଦେଖିନି, ସବୁ ଲୋକଙ୍କୁ ସମାନ ଦେଖୁଛି। ହେଲେ ଏଠି ଯୋଗ୍ୟ ହିତାଧିକାରୀ କାହିଁକି ପାଇପାରୁନାହାନ୍ତି ଆବାସ? ଏଥିରେ କିଛି ଲୁଚାଛପା କାଳକାରନାମା ରହି ଯାଉଛି କି?
ମୋତେ ଖାଲି କହିଲେ, ମୁଁ 20,000 ଦିଅ ଆଉ ତୋର ଇନ୍ଦିରା ଆବାସ ଆସିବ। ମୁଁ କହିଲି, 20,000 କିଏ, ମୁଁ କିଏ? ମୁଁ ଗରିବ ଲୋକ, ମୁଁ କେଉଁଠି 20,000 ଆଣିବି? ମୁଁ ମୂଲ ନାଗି ଚଳୁଛି, ମୁଁ କେଉଁଠି 20,000 ଆଣିବି? ଗହମ ଚାଉଳ କିଛି।
କିଏ ମାଗିଲା ଆପଣଙ୍କୁ ପଇସା?
ସରପଞ୍ଚ ମାଗିଲା।
କ'ଣ କହିଲେ ଆପଣଙ୍କୁ? ମୋତେ ପଇସା ଦିଅ, ମୁଁ ଆପଣଙ୍କୁ ଇନ୍ଦିରା ଦେବି?
ହଁ। ହଁ।
ଆପଣଙ୍କର ସରପଞ୍ଚ ନାଁ କ'ଣ?
ସରପଞ୍ଚ ଚିତୁଆ ରଥ, ଚିତନା ରଥ।
ଯେଉଁ ଚିତ୍ତରଞ୍ଜନ ରଥ?
ଆଜ୍ଞା।
ଆଚ୍ଛା, ଅଭିଯୋଗ କଲା ପରେ ଆପଣଙ୍କୁ ଗୋଟେ ବାସସ୍ଥାନ ଦେଇପାରୁନାହାନ୍ତି କି ଇନ୍ଦିରା ଆବାସ ଦେଇପାରୁନାହାନ୍ତି?
ଦେଇପାରୁନାହାନ୍ତି।
ଆପଣଙ୍କ ଯାଇ ବିଡ଼ିଓଙ୍କୁ ଦେଖା କରିଛନ୍ତି ନା ନାହିଁ?
ନାଇଁ, ଦେଖା।
କିମ୍ବା ଯଦି ଆପଣଙ୍କର ଘର ଭାଙ୍ଗିଲେ ଆର୍ଆଇ ଆସି ଦେଖା କରିଥିଲେ?
ହଁ।
ଇନକ୍ୱାରି କରିଥିଲେ?
ହଁ।
କ'ଣ ପ୍ରତିଶ୍ରୁତି ଦେଲେ ଆପଣଙ୍କୁ ଆର୍ଆଇ?
ଆର୍ଆଇ କହିଲେ ତ ତମକୁ ମିଳିଯିବ ବୋଲିକିରି, ଆଉ ତମେ ଦରଖାସ୍ତ ହେରିକା ଲେଖିକିରି ପକାଅ। ମୁଁ ଦରଖାସ୍ତ ଲେଖିକି ପକେଇଲି ଆଉ
ଯାହା ଥିଲା କୁହାଯାଉଛି ଏମଏଲଏ ଫାଣ୍ଟିରୁ କିଛି ଆସେ ଘର, ମାନେ ବାସସ୍ଥାନ ଆସେ, କିନ୍ତୁ ଆପଣଙ୍କୁ ମିଳିଛି ନା ମିଳିନି?
ଆଜ୍ଞା। ନା, କିଛି ମୋତେ ମିଳିନି। ମୋତେ ପଲିଥିନ୍ ଖଣ୍ଡେ ବି ଦିଆଗଲାନି।
ଯେଉଁ ଅଫିସର ଯେଉଁ କରିଥିଲା, ଫଟୋ ଉଠେଇଥିଲା, ସେଇ ଅଫିସର ଆମର ଦରକାର। ସେ ଆସିକିରି ଏଠି ପ୍ରମାଣ କରିକି ଦେବ, ଚାଳ ଘର ଉଠେଇଛି, କୋଠା ଘର ଉଠେଇଛି, କ'ଣ କରିଛି, ସେଇ ଜିନିଷ ଆମର ଦରକାର।
ସବୁ
ଯାହା ବି କହୁଛନ୍ତି ଗ୍ରାମବାସୀଙ୍କର ଅଭିଯୋଗ ଅଛି, ଏଠି ମାନେ ଦୁର୍ନୀତିରେ ବୁଡ଼ି ରହୁଛନ୍ତି ଖୋଦ୍ ସରପଞ୍ଚ। ସରପଞ୍ଚ ସମସ୍ତଙ୍କୁ ହିଁ ମିଥ୍ୟା। ଯାହାର ବି ଅଛି, ଯାହାର ସ୍ତ୍ରୀ ନାଁରେ ଅଛି ତାକୁ ସ୍ୱାମୀଙ୍କୁ ଦିଆଯାଉଛି, ଯାହାର ସ୍ୱାମୀଙ୍କ ନାଁରେ ଅଛି ତା ସ୍ତ୍ରୀଙ୍କୁ ହିଁ ଦିଆଯାଉଛି। ବାରମ୍ବାର ଅଭିଯୋଗ କଲା ପରେ କିନ୍ତୁ ସରପଞ୍ଚ ହିଁ ଶୁଣୁନାହାନ୍ତି। ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା ତାଙ୍କର ଅଭିଯୋଗ କ'ଣ ଅଛି। ଭାଇ, କ'ଣ କହିବେ, ଆପଣଙ୍କ ଅଭିଯୋଗ କ'ଣ ଅଛି ଯେଉଁ କୁହାଯାଉଛି?
ମୋର ଅଭିଯୋଗ ଏଇଆ ଯେ ଯେଉଁମାନେ ପ୍ରକୃତ ପାଇବା କଥା ସେମାନଙ୍କର ଘର ନାହିଁ, ଘରୁ ପାଣି ଗଳୁଛି। ଯିଏ ନୋଡ଼ାଲ ଅଫିସର ଆସିଥିଲା ଦେଖିବା ପାଇଁ, ତାକୁ ସେ ଘର ଦେଖାଗଲା ନାହିଁ। ଏ ଯାହାର ଦିଦି ମାଲା କୋଠା ସେଇ ଗୋଟା ଦେଖାଗଲା ବୋଧେ ତାଙ୍କୁ ଚାଳ ଘର ଭଳିଆ। ତେଣୁ ସିଏ ଏମିତି ଏଇ ଜାଗାରେ କଲେ ନା ବିଭିନ୍ନ ଜାଗାରେ କରିକିରି ଆସନ୍ତି। ଆମର ଦରକାର ସେଇ ଥରେ ଆଉ ଆମ ଆଗରେ ଇନକ୍ୱାରି କରି ଦେଖାନ୍ତୁ।
ଯେଉଁ ଆପଣ କାହାକୁ ଅଭିଯୋଗ କରିଥିଲେ ନା ଅଭିଯୋଗ କରିନାହାନ୍ତି?
ନାଇଁ, ମୁଁ ଅଭିଯୋଗ ଆମେ ତ ଏବେ ଜାଣିଲୁ ଯେ ଏ ପ୍ରକାର ହେଇଛି ବୋଲି।
ବିଡ଼ିଓଙ୍କୁ ଅଭିଯୋଗ କଲା ପରେ କିନ୍ତୁ କାହାର ବି ମାନେ ସରକାରଙ୍କର ଯେଉଁ କୌଣସି କର୍ମଚାରୀ ଆସିନାହାନ୍ତି ଇନକ୍ୱାରି ପାଇଁ। ଆଉ ଗୋଟେ ଭଉଣୀ ଅଛନ୍ତି। ଭଉଣୀ, କ'ଣ କହିବେ, ଆପଣଙ୍କର ଯେଉଁ ଅଭିଯୋଗ ଆସୁଛି ମାନେ ଆପଣଙ୍କୁ?
ମୋର ଇନକ୍ୱାରି ହେଇଛି। ଇନକ୍ୱାରି ହେଲା ପରେ ଫଟୋ ଉଠିଗଲା। ମୋତେ କହିଲେ କି ମାର୍ଚ୍ଚ ମାସରେ ଘର ଦେବେ। ଘର ନାହିଁ, ମୋର ବହୁତ ଅଭାବ, ଘର ଖଣ୍ଡେ ନାହିଁ, ଚାଳ ଘରେ ମୁଁ ପଡ଼ିଛି, ଖାଇବାକୁ ନାହିଁ, ତିନି ତିନିଟା ଛୁଆ, ରାଜରାସ୍ତାରେ ବି ପଡ଼ୁଛି। ତେଣୁକରି ଘର ଯେହେତୁ ନାହିଁ, ବାତ୍ୟା ହେଲେ ବନ୍ୟା ହେଲେ କେଉଁଠିକି ଯିବି?
ଯେଉଁ ଆପଣ କେବେ ସରପଞ୍ଚକୁ ଅଭିଯୋଗ କରିଥିଲେ, ମୋର ଇନ୍ଦିରା ଆବାସ ହଉ କିମ୍ବା ମୋ କୁଡ଼ିଆ ହଉ?
ହଁ, କହିଛି, କହିଛନ୍ତି ହଁ ହବ ବୋଲିକିରି।
କ'ଣ ସବୁ ପ୍ରତିଶ୍ରୁତି ଦେଇଥିଲେ?
କହିଥିଲେ ହଁ ଏଇ ମାର୍ଚ୍ଚ ମାସରେ ଆସିବ। ତେଣୁକରି
କୁହାଯାଉଛି କି ଆପଣଙ୍କର ଏ ଯେଉଁ ଗ୍ରାମ ଅଛି, ସେ ଗ୍ରାମରେ ଯେଉଁମାନଙ୍କର ଘର ଅଛି ତାଙ୍କୁ ବାରମ୍ବାର ହିଁ ଘର ମିଳୁଛି, କିନ୍ତୁ ତାଙ୍କର ନାଁ ବି ଆସୁଛି। ତା ବିଷୟରେ କ'ଣ କହିବେ?
ଯେଉଁମାନଙ୍କର ଘର ଅଛି ସେଇମାନଙ୍କୁ ଘର ଦିଆଯାଉଛି। କାହାକୁ ଘର ଦିଆଯାଇଛି? କିଏ ଗାଈ ବାନ୍ଧୁଛି, ତାର ଘର ଆବଶ୍ୟକତା ନାହିଁ, କିନ୍ତୁ ଯାହାର ଘର ଆବଶ୍ୟକତା ପଡ଼ୁଛି ସେମାନଙ୍କୁ ଦିଆଯାଉନି।
ଯେଉଁ ଆପଣ କେବେ ଗ୍ରାମବାସୀ କେବେ ଅଭିଯୋଗ କରିଥିଲେ, ଆମକୁ ତ ଘର ମିଳୁନି, ଯାହାର ଘର ଅଛି ତାଙ୍କୁ ଘର ମିଳୁଛି?
ହଁ, ଦିଆଯାଇଛି, ଅଭିଯୋଗ ଦିଆଯାଇଛି।
ନିଶ୍ଚିନ୍ତ ଭାବରେ ଯାହାର ଘର ଅଛି ତାଙ୍କୁ ବି ଘର ମିଳୁଛି। ଖୋଦ୍ ଆମେ ଆଉ ଥରେ ବି କହି ରଖିବା, ଇଏ ଖୋଦ୍ ବିଷ୍ଣୁ ଦାସଙ୍କର, ବିଷ୍ଣୁ ଦାସ, ଖୋଦ୍ ବିଷ୍ଣୁ ଦାସଙ୍କର ନିର୍ବାଚନ ମଣ୍ଡଳୀ, ଯେଉଁଠିକି ଦୁର୍ନୀତିରେ ବୁଡ଼ି ରହୁଛି। କିନ୍ତୁ ଆଉ ଜଣେ ଆମର ଦୃଷ୍ଟିହୀନ ଅଛନ୍ତି, ତାଙ୍କର ବି କିଛି ପ୍ରତିକ୍ରିୟା ନେବା ଏବଂ ତାଙ୍କୁ ପଚାରି ବୁଝିବା। ଭାଇ, କ'ଣ କହିବେ, ଆପଣଙ୍କ ପରିଚୟ କ'ଣ, କ'ଣ କହିବେ?
ମୋର ଘର ତ ପଟିଲ ପଞ୍ଚାୟତର ପଟିଲ ଗ୍ରାମ।
କୁହାଯାଉଛି କି ଆପଣ ଏଠି ବହୁତ ଦୁର୍ନୀତି ଚାଲିଛି ଏବଂ ଏ ଯେଉଁ ଆସୁଛି ମୋ କୁଡ଼ିଆ ହେଉ, ଇନ୍ଦିରା ଆବାସ ହେଉ, କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, କିନ୍ତୁ ଆପଣ ପାଇଛନ୍ତି?
କିଛି ମୁଁ ପାଇନାହିଁ ଏପର୍ଯ୍ୟନ୍ତ ହେଲାଣି। ମୋତେ 60 ବର୍ଷ ହେଲାଣି। ମୁଁ BPL ଲିଷ୍ଟରେ ମୋର ମାନେ ଆଗରୁ ଆସିଲା ଯେଉଁ BPL list, ଅଗ୍ରାଧିକାର ଦିଆହେବା କଥା, ସେଥିରେ ଦିଆହେଲା, ତାକୁ ବି କାଟି ଦେଇଗଲେ। କିଏ କାଟିଲେ କ'ଣ? ମୁଁ ଆମେ ତ
ଯେତେବେଳେ କଟାଗଲା, ଆପଣ କେବେ ସରପଞ୍ଚକୁ ଅଭିଯୋଗ କରିଥିଲେ ମୋର କ'ଣ ପାଇଁ କଟାଯାଇଥିଲା?
ନା, ମୁଁ ତ କୁଆଡ଼କୁ ଯାଇପାରୁନି, ମୁଁ କାହାକୁ ଅଭିଯୋଗ କରିବି?
ନିଶ୍ଚିନ୍ତ ଭାବରେ ଆମେ ବି ବାରମ୍ବାର କହି ରଖୁଛୁ, ଏବେ ବି ମାନେ ଦୃଷ୍ଟିହୀନ ଅଛନ୍ତି, ତାଙ୍କ ମାନେ ସିଏ ବି ପ୍ରକୃତରେ ହିତାଧିକାରୀ ପାଇବା କଥା, ଖୋଦ୍ ସେମାନେ ହିତାଧିକାରୀ ପାଇବା କଥା, କିନ୍ତୁ ତାଙ୍କୁ ଗୋଟେ ଇନ୍ଦିରାବାସ ହିଁ ମିଳୁନି। ଆଉ ଜଣେ ଭାଇ ଅଛନ୍ତି, ପଚାରି ବୁଝିବା। କ'ଣ କହିବେ ଆପଣ, ପଞ୍ଚାୟତରେ ଯେଉଁଭଳି ଭାବରେ ଦୁର୍ନୀତି ହେଉଛି, ସରପଞ୍ଚ ଅନିୟମିତ କାମ ଯୋଗୁଁ ଅବିକା କିଛି କାମ ଲୁଚି ରହିଯାଉଛି।
ଦୁର୍ନୀତି ପଞ୍ଚାୟତ ତ ହେଉଛି, ତ ଆମେ ତାକୁ ତ ଦେଖୁଛୁ, କିନ୍ତୁ ଆମର ନିଜ ଘର ଆମ ସାହିରେ ଘର ଭଙ୍ଗା ପାଇଛୁ। ମା ଏ ଯେଉଁ ଫନି ବାତ୍ୟାରେ 3200 ଟଙ୍କା ଲେଖା 2 ଜଣ ପାଇଛୁ। ଘର ଭାଙ୍ଗିଛି, ଫଟୋ ସେୟାର କରିଛୁ। ମୋ ଲିଷ୍ଟରେ ଆସିକିରି ଅଫିସର ଦେଖିଲେ, ଚେକିଂ କରି ଦୁଇଥର ଦେଖିଲେ, ଫ୍ୟାମିଲିର ଫଟୋ ନେଲେ, ଦେଖିଲା ବେଳକୁ ଆଉ ଲିଷ୍ଟରେ ନାଁ ନାହିଁ, ଲିଷ୍ଟରୁ ବାଦ ପଡ଼ିଛୁ। ଆମେ ବିଡ଼ିଓକୁ ଜଣାଇଲେ, ବିଡ଼ିଓ କହିଛନ୍ତି ତୁମେ ଅଭିଯୋଗ କର। ପୁଣି ଅଭିଯୋଗ ପକାଇଛୁ। ଏ ଅଭିଯୋଗର କ'ଣ ଅଛି ଯଥାର୍ଥ ଆମେ ପାଇବୁ ବୋଲି ଆମେ କ'ଣ କରିବୁ? ଆମର ତ ଫନି ଆମେ ତ ଅଭିଯୋଗ କରୁଛୁ। ଅଭିଯୋଗ ମାନେ ଆଗରୁ ଆଗ ଲିଷ୍ଟରେ 15 ମସିହାରେ ବି ନାଁ ଥିଲା, 16 ମସିହାରେ ତାକୁ କାଟିଦେଲେ ସେ ଲିଷ୍ଟରୁ। ଲିଷ୍ଟ ଆମର ଆସିଲା, ଇନକ୍ୱାରି କଲେ, ସବୁ କଲେ, ଦେଖିଲା ବେଳକୁ ନାଁ କାଟିଲେ। ସେ ଅଫିସର କିଏ ଥିଲେ ଆମେ ଜାଣିପାରୁନୁ, କେଉଁ ଲୋଟା ଅଫିସର ଅଛନ୍ତି ସେ।
ନିଶ୍ଚିତ ଭାବରେ ଆମେ ଆଉ ଜଣେ ମାନେ ଗୋଟେ କଥା କହିପାରିବା, ଯେଉଁଠି କାହା ବଳରେ ବଳିଆନ ଦେଖାଉଛନ୍ତି ସରପଞ୍ଚ, କାହା ଚାପରେ ସରପଞ୍ଚ, ଖୋଦ୍ ସରପଞ୍ଚ କାହା ଚାପରେ ଉପରକୁ ଉଠୁଛନ୍ତି, କାହିଁକି ମାନୁନାହାନ୍ତି ଗ୍ରାମବାସୀଙ୍କ କଥା? ସେ ତ ଜଣେ ଲୋକ ପ୍ରତିନିଧି, କାହିଁକି ଗ୍ରାମବାସୀଙ୍କର କଥାକୁ ମାନୁନାହାନ୍ତି? ଏଥିରେ କାହାର କାହାର ସବୁ ହାତ ଅଛି? ଏ ଯେଉଁ ଦୁର୍ନୀତି ଚାଲିଛି, ଏଥିରେ କିଛି ଦୁର୍ନୀତିରେ ଆଉ କାହାର ହାତ ନାହିଁ ତ?
ଚିତ୍ତରଞ୍ଜନ ରଥ, ସରପଞ୍ଚ, ପଟିଲୋ ଗ୍ରାମ ପଞ୍ଚାୟତ।
ସାର୍, ଆପଣଙ୍କ ଯେଉଁ ଅଭିଯୋଗ ଆସୁଛି, ଆପଣ ଯେଉଁ ଇନ୍ଦିରା ଆବାସ ଯୋଜନା ହେଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, କିନ୍ତୁ ଅନିୟମିତତା ଚାଲିଛି, ତା ବିଷୟରେ କ'ଣ କହିବେ?
ନାଇଁ, ବର୍ତ୍ତମାନ ତ ଆସୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2011 ମସିହା ଯେଉଁ SCCC ତାଲିକା ଥିଲା, ଯେଉଁମାନେ ତା ଦେହରେ ନାଁ ଥିଲା ସେଇମାନେ ପାଇସାରିଛନ୍ତି। ଆଉ ବର୍ତ୍ତମାନ ଯେଉଁମାନେ ଯୋଗ୍ୟ ଲୋକ ରହିଯାଇଥିଲେ ସେମାନଙ୍କର କ ଫର୍ମ ଆପ୍ଲାଏ କରାଯାଇଥିଲା। ତାକୁ ବିଭିନ୍ନ ପର୍ଯ୍ୟାୟରେ ବ୍ଲକ ସ୍ତରରୁ ତଦନ୍ତ କରାଯାଉଛି ଏବଂ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ଚୟନ କରାଯାଉଛି। ଏପର୍ଯ୍ୟନ୍ତ ସେ ବାବଦରେ କୌଣସି ଶେଷ ସିଦ୍ଧାନ୍ତ ହୋଇନାହିଁ। ବିଭିନ୍ନ ପ୍ରକାର ତର୍ଜମା ଚାଲିଛି ସରକାରଙ୍କ ସ୍ତରରୁ। ବର୍ତ୍ତମାନ ପାଖାପାଖି 268 ଜଣଙ୍କର ଏକ ତାଲିକା ପ୍ରକାଶ ପାଇଛି ଏବଂ ତାହା ସବୁ ଲୋକଙ୍କ ଜାଣିବା ପାଇଁ ପଞ୍ଚାୟତ ଅଫିସରେ ବିଭିନ୍ନ ଜାଗାରେ ଜଣାଇ ଦିଆଯାଇଛି। ଯଦି କୌଣସି ଯୋଗ୍ୟ ହିତାଧିକାରୀ ଭୁଲବଶତଃ ଆବେଦନ କରିନଥିବେ କିମ୍ବା ତାଙ୍କର ନାଁ ତାଲିକାରୁ ବାଦ ପଡ଼ିଯାଇଥିବ, ତାହେଲେ ସେମାନେ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ପୁନର୍ବାର ଆବେଦନ କରିବେ ଏବଂ ତା ଉପରେ ତଦନ୍ତ କରାଯାଇ ଯୋଗ୍ୟ ତାଲିକା ତିଆରି କରାଯିବ ବୋଲି ସରକାରଙ୍କ ତରଫରୁ ପଞ୍ଚାୟତକୁ ନିର୍ଦ୍ଦେଶ ଅଛି।
ତଦନ୍ତ କଲେ ହିଁ ଜଣାପଡ଼ିବ ଏଥିରେ କିଏ ରହୁଛି ପ୍ରକୃତ ରହସ୍ୟ। ଜଗତସିଂହପୁର ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।